ବରଗଡ଼େ ଚାଷୀଙ୍କୁ ଘାରୁଛେ ଇନ୍ସୁରାନ୍ସ ଭର୍ଣ୍ଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉତାରୁ ଭିଲ୍ ବୀମା କମ୍ପାନୀ ଭକୁଆ ବନଉଥିବାର ଅଭିଯୋଗ। ଗଲା 4 ବରଷ ହେଲା ନୁକସାନ ସହି ଘାଣ୍ଟି ସାନି ହେଉଛନ୍ ଭଟଲିର କେତନେଇ ଚାଷୀ। ବିହନ ଅଭାବକେ ନେଇ ବିଧାନସଭାନେ ପ୍ରଶ୍ନ ଉଠାଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ହଜାରେ ନ ପୁରୁଣା ବିହନ ମିଲୁନାଇଥିବାର ଅଭିଯୋଗ ଆଣିଲେ ବିରୋଧୀ। ସେଆଡ଼େ ସରକାରଙ୍କର ପାଶେ ପୁରୁଣା ବିହନ ନାଇଥିବାର କହିଲେ କୃଷି ମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଆସିছে ଅଭିଯୋଗ। କ୍ଲାସରୁମ୍ ଥି ପାଏନ୍, ବାରଣ୍ଡାନେ ଚାଲିଛେ ପାଠପଢ଼ା। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଚକଧର ପ୍ରାଇମେରୀ ସ୍କୁଲରେ ଅବ୍ୟବସ୍ଥା ଭିତରେ ପିଲାଙ୍କର ଭବିଷ୍ୟତ ଖୁଜା। ବର୍ଷା ଦିନ ଆଇଲେ କି ଛାତୁ ପାଏନ୍ ଗଲୁଥିବାନୁ ବାହାରେ ପଢ଼ବାର୍କେ ବାଧ୍ୟ ହେଉଥିବାର ଅଭିଯୋଗ। ରାଜ୍ୟରେ 24 ଘଣ୍ଟା ଭିତରେ 1122 ପଜିଟିଭ। ଚିନ୍ତା ବଢ଼ାଲା ସୁନ୍ଦରଗଡ଼। ଦିନକେ ବାହାରିଲେ 197 ଆକ୍ରାନ୍ତ। ଚିହ୍ନଟକର ଭିତରେ 18 ବଛରନୁ କମ୍ ବୟସ 164 ଜଣ। କାଲ ବାହାରିବା CBSE +2 result. ଦିନର 12:30 ବଜେ ଛାତ୍ରଛାତ୍ରୀ ନିଜର ଫଳାଫଳ ଦେଖିପାରବେ। ସିଆଡ଼େ ମୂଲ ହେଲା +2 ନା ଲାଗି ଆପ୍ଲିକେସନ। ସାମ୍ସ ଓଡ଼ିଶା ପୋର୍ଟାଲନେ ଅଗଷ୍ଟ 10 ତକ ରହିଛେ ସମିଆ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ହାଇକୋର୍ଟର ଅର୍ଡର ଉତାରୁ ଭିଲ୍ 4 ବଛର ହେଲାନ ଚାଷୀଙ୍କୁ ନାଇଁ ମିଲବାର ଇନ୍ସୁରାନ୍ସ ଭର୍ଣ୍ଣା। ବରଗଡ଼ ଜିଲ୍ଲାନେ ବଛର ବଛର ହେଲା କମ୍ ବର୍ଷା ଲାଗି ଚାଷୀ କେତନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ହେଲେ ଫସଲ ନୁକସାନ ଉତାରୁ ଭିଲ୍ ସରକାରଙ୍କର ତରଫୁ ଇନପୁଟ ସବସିଡି କି ବୀମା କମ୍ପାନୀନୁ ବୀମା ଭର୍ଣ୍ଣା ସହାୟତା ମିଳିପାରୁନାଇଥିବାର ଅଭିଯୋଗ ହେଇଛେ। ଯେନ୍ଥିର୍ ଲାଗି ବନେ ଚାଷୀ କଲେକ୍ଟର ଅଫିସ ଯାଇ ଗୁହାରି କରିଛନ୍, ଜଲ୍ଦି ଇନ୍ସୁରାନ୍ସ ଭର୍ଣ୍ଣା ଲାଗି ଦାବି ଭିଲ୍ କରିଛନ୍। ବରଗଡ଼ କଲେକ୍ଟର ଅଫିସ ଆଘାଡ଼େ ଶହ ଶହ ଚାଷୀଙ୍କର ମେଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉତାରୁ ଭିଲ୍ ଗଲା 4 ବରଷ ହେଲାନ ଚାଷୀମାନେ ଇନ୍ସୁରାନ୍ସ ଭର୍ଣ୍ଣା ନାଇଁ ପାଇବାର। ଏନ୍ତା କି ଅର୍ଡର ଉତାରୁ ଭିଲ୍ ଓରିଏଣ୍ଟାଲ କମ୍ପାନୀ 2018-19 ଖରିଫ ଋତୁର ବୀମା ରାଶି ଲାଗି ଚାଷୀଙ୍କୁ ଭକୁଆ ବନୁଥିବାର ଅଭିଯୋଗ ହେଇଛେ। ଏତାର ପ୍ରତିବାଦନେ ଚାଷୀମାନେ କାଲ କଲେକ୍ଟର ଅଫିସ ଆଗାଡ଼େ ଧାରଣା ସାଙ୍ଗେ କଲେକ୍ଟରଙ୍କୁ ଗୁଟେ ଦାବି ପତ୍ର ଭିଲ୍ ଦେଇଛନ୍। 2018-19 ମସିହାନେ ଭଟଲି ବ୍ଲକର କେତନି ଗାଁନେ କରାମାଡ଼େ ଧାନ ସାଙ୍ଗେ ଶାଗତୁନ୍ ନୁକସାନ ହେଇଥିଲା। ଓରିଏଣ୍ଟାଲ ବୀମା କମ୍ପାନୀର ବୀମା ପ୍ରିମିୟମ ଭରିଥିବାର 186 ଜଣ ଚାଷୀ ଇନେଇ ବାର ବାର ଅଭିଯୋଗ କରିଥିଲେ ଭିଲ୍ କେନ୍ସି ସୁଫଳ ପାଉନାଇଥିବାନୁ ବଢୁଛି ଅସନ୍ତୋଷ।
2018ରୁ ଦୀର୍ଘ 5 ବର୍ଷ ହେଲା ଆମେ ଇନ୍ସୁରାନ୍ସ ପଇସା ପାଇନାହୁଁ। ତାପରେ ଯେତେବେଲେକେ ନାଇଁ ମିଳିଲା, 6-7 ଜଣକୁ ଦେଇଦେଲେ। ଆମେ ମାନ୍ୟବର ହାଇକୋର୍ଟର ଅଦାଲତକେ ଯାଇକରି ଆମେ ପିଟିସନ୍ କଲୁ। ଅଦ୍ୟାବଧି ବି ଆମେ 2022 ହେଲା ଆମେ କେନ୍ସି ଚାଷୀ, ଅବଶିଷ୍ଟ ଚାଷୀ ଇନ୍ସୁରାନ୍ସ ପଇସା ପାଇଲୁ ନାହିଁ।
2018-19ରେ ଆମର ଗାଁରେ କୁଆପଥର ମାଡ଼ ହେଇଥିଲା, ଯେନ୍ଥିର୍ ସର୍ଭେ ପ୍ରତ୍ୟେକ ସରକାରୀ ମେମ୍ବର କରିଥିଲେ, ତହସିଲଦାର କରିଥିଲେ, ଏଗ୍ରିକଲଚର ଅଫିସର କରିଥିଲେ, ସମସ୍ତେ କରିଥିଲେ। ତାପରେ ଇନ୍ସୁରାନ୍ସ ଯେତେବେଳେ ଡିକ୍ଲେୟାର ହେଲା ବେଳକୁ ଆମର ଗାଁର ନାଁ ନାଇଁ ବାହାରି। ବେଲେ ଆମର ଏତ୍କିଟେ ଚାଷୀ ଯେନ୍ କ୍ଷତିଗ୍ରସ୍ତ ହେଇଛୁ, ଇନ୍ଦା ହେଇଛୁ, ଆମେ ତ ଇନ୍ସୁରାନ୍ସ ଭରିଛୁ, ତା ସତ୍ତ୍ୱେ ବି ଆମେ ଯଦି ନାଇଁ ପାଇଲୁ ପଇସା, ରାଜରାସ୍ତା ଲୋଅର PMG କେ ଯିମୁ, ବରଗଡ଼ ଜିଲ୍ଲା ପ୍ଲାଟଫର୍ମ ରେଲ ରୋକ କର୍ମୁ, ବରଗଡ଼ ଜିଲ୍ଲା NH ଛେକା ହେବ।
ଇହାଦେ 2021 ଖରିଫ ଋତୁର ମଡ୍ଡି ନୁକସାନର ବୀମା ରାଶି ଲାଗି ଚାଷୀ HDFC company ବିରୋଧନେ ଆନ୍ଦୋଳନ ଚଲେଇଛନ୍। ଆର ଏଇ ନେଇ ସମ୍ପୃକ୍ତ ବୀମା କମ୍ପାନୀକେ ନିର୍ଦ୍ଦେଶ ଦିଆଯିବାର ସାଙ୍ଗେ ଚାଷୀ ଯେନ୍ତା ତାକର ଇନ୍ସୁରାନ୍ସ ଭର୍ଣ୍ଣା ପାଇପାରବେ, ସେ ନେଇ ପଦକ୍ଷେପ ନେବାରକେ ବରଗଡ଼ କଲେକ୍ଟର କହିଛନ୍।
ଇନ୍ସୁରାନ୍ସ ବାଲା ଯଦି ନ କଲେ, ଉଚ୍ଚ ନ୍ୟାୟାଳୟର ଅର୍ଡ଼ରଟାକୁ ନ କଲେ ବୋଲେ ନ୍ୟାୟକୁ ଆଉ ସମ୍ମାନ ଲୋକ ଦେଲେ କେଉଁଠି? ହଁ, ନ୍ୟାୟକୁ ସମ୍ମାନ ଯଦି ନ୍ୟାୟାଳୟର ଯଦି ଆମ ଆଦେଶକୁ ଯଦି ଅମାନ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନେ ଆସିଥିଲେ ଏବଂ ଆଗରେ ବି ଯେତେବେଳେ ହାଇକୋର୍ଟ ଆମକୁ ଅର୍ଡର କରିଥିଲେ, ଆମେ ଆକର୍ଡିଂଲି ଇନ୍ସୁରାନ୍ସ କମ୍ପାନୀକୁ ଡିରେକ୍ସନ୍ସ ଦେଇଦେଇଛି କି ସେମାନେ ତାଙ୍କ ଯାହା ଡ୍ୟୁଜ୍ ଅଛି ସେଟା ଆକର୍ଡିଂଲି ସେମାନେ ରିଲିଜ୍ କରିବେ। ବଟ୍ ଇନ୍ସୁରାନ୍ସ କମ୍ପାନୀ ଏବେ ଯାଇ ସେଟା କରିନାହାନ୍ତି ଏବଂ ତାରପରେ ସବସିକ୍ୱେଣ୍ଟଲି ଗୋଟେ କଣ୍ଟେମ୍ପ୍ଟ କେସ୍ ମଧ୍ୟ ହେଇଛି। ତ ମୁଁ ଆଶା କରୁଛି କି insurance company will do justice with the applicants.
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV। ବିହନ ଅଭାବ ନେଇ ବିଧାନସଭାନେ ଚିନ୍ତା। ଦୁଇ ଶାସକ ଆର୍ ବିରୋଧୀ ବିଧାୟକ ଏ ପ୍ରସଙ୍ଗ ଗୃହନେ ଉପସ୍ଥାପନ କରିଛନ୍। 109 ପୁରୁଣା ବିହନ ମିଲୁନାଇଥିବାନୁ ଇତାକେ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସରକାର ଯୋଗାଉଥିବାର ବିହନ ଗଜା ହେଉନାଇଥିବାର ଅଭିଯୋଗ କରିଛନ୍ ବିରୋଧୀ। ତେବେ କୃଷି ମନ୍ତ୍ରୀ କହିଛନ୍, 2022-23 ନେ ରାଜ୍ୟକେ ଦରକାର 13,27,760 କ୍ୱିଣ୍ଟାଲ ବିହନ।
ସରକାର ଭିନ୍ନ ଭିନ୍ନ ରାଜ୍ୟରୁ 4,75,244 କ୍ୱିଣ୍ଟାଲ ବିହନ ଆନି ଚାଷୀଙ୍କୁ ଯୋଗାଇଛନ୍। ବିହନ ଉତ୍ପାଦନ ଲାଗି ରାଜ୍ୟରେ 5200 ଚାଷୀ ନିୟୋଜିତ ରହିଛନ୍। ଭାରତ ସରକାରଙ୍କ ନିୟମ ହିସାବେ 10 ବଛରନେ ଥରେ ବିହନ ବଦଲା ହେସି। ଏଥିଲାଗି ପୁରୁଣା ବିହନ ସରକାରଙ୍କ ପାସେ ନାଇଁନ। ଏବେ ତକ୍ 75ଟା ନୂଆ ବିହନ ସରକାର ଯୋଗାଇଛନ୍। ଇହାଦେ 22ଟା ବେସରକାରୀ ସଂସ୍ଥା ବିହନ ଯୋଗାଉଥିଲା ବେଲେ 90ଟା ପ୍ରାଇଭେଟ ସଂସ୍ଥା ସାଙ୍ଗେ ରାଜ୍ୟ ବିହନ ନିଗମର ଚୁକ୍ତି ହେଇଛେ। ଗଜା ମଡିର ଅଭିଯୋଗ ଆଇଲେ ତୁରନ୍ତ ଫିଲ୍ଡ ଭିଜିଟ୍ କରି ପଦକ୍ଷେପ ନିଆଯିବା ବୋଲି କହିଛନ୍ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବିହନ ମିଳୁନି ସର୍ଟ, କଳାଝରି ବିହନ ମିଳୁନି ସର୍ଟ ଏବଂ ଗାୟତ୍ରୀ ମିଳୁନି ସର୍ଟ। ପୁରୁଣା ଧାନ ଆମର କୃଷ୍ଣଭୋଗ, ପଦ୍ମକେଶରୀ, ଯେଉଁଟାରେ କ୍ଷୀରି ହୁଏ ବାସୁମତୀ ଭଳିଆ, ସେ ଧାନ ଆଉ ଜମା ମିଳୁନି।
ଯେଉଁ ପ୍ରାଇଭେଟ ଏଜେନ୍ସିମାନଙ୍କୁ ଏଇ ବିହନ ବିକ୍ରି କରିବା ନିମନ୍ତେ ଦେଇଛନ୍ତି, ସେଇଥିରେ ସରକାର ବିହନ ସହିତ ପ୍ରାଇଭେଟ ମିଶ୍ରଣ ଏହି ଆଧାରରେ ଅନେକ ଗଜା ମରୁଡ଼ି ହେଉଛି। ଏ କଥାଟି ମନ୍ତ୍ରୀ ମହୋଦୟ ଜାଣିଛନ୍ତି କି ନାହିଁ, ତାର ଉତ୍ତର ରଖିବେ।
ବିହନ ଆସୁଛି, ଦିଆଯାଉଛି। ବହୁ ଜାଗାରେ ଗତ ବର୍ଷ କହିବେ କି ଯେଉଁ ବିହନ ଯାଇଥିଲା, ସେ ବିହନ ମଧ୍ୟ ହେଇପାରିଲାନି, ନିର୍ଦ୍ଦିଷ୍ଟ ସମୟ ନ ପହଞ୍ଚିଲେ। କାରଣ ଇଏ ଗୋଟିଏ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ତାକୁ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବେ କି? ଏବଂ ଏଇଭଳି ଭାବରେ ନ ହେବା ଫଳରେ ସେ ବିହନର ଯେଉଁ ଗୁଣବତ୍ତା ନଷ୍ଟ ହେବ ଆସନ୍ତା ବର୍ଷ ପାଇଁ, ତାକୁ କେଉଁଭଳି ଭାବରେ ତା ଗୁଣବତ୍ତା ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
13,27,760 କୁଇଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଆବଶ୍ୟକ ହୋଇଥାଏ। ରାଜ୍ୟରେ ଅଧିକ ଅମଳକ୍ଷମ ଧାନ ବିହନର ପ୍ରତିବଦଳ ହାର 33% ଅଟେ। ତେଣୁ ସରକାର ଚାଷୀଙ୍କ ଚାହିଦା ଅନୁସାରେ ଚଳିତ ବର୍ଷ 4,75,244 କୁଇଣ୍ଟାଲ ଅଧିକ ଅମଳକ୍ଷମ ବିହନ ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହୀରାକୁଦ ଜଳସେଚନ ପ୍ରକଳ୍ପର ପାଏନ୍ ତଲିଆ ଏରିଆକେ ପହଞ୍ଚି ନାଇଁ ପାରୁଥିବାର ଅଭିଯୋଗ ହେଇଛେ, ଯେନ୍ଥି ଲାଗି ଋତୁ ଚାଷ କରିପାରୁନାଇଥିବାର ଚାଷୀ କହିଛନ୍। ସୁବର୍ଣ୍ଣପୁର ଜିଲ୍ଲାର ତଲିଆ ଏରିଆନେ ଥିବାର ଚେରୁପାଲି, କର୍ଲାଜୁରି, ଇଚ୍ଛାପୁର ପଞ୍ଚାୟତର ଲୁକେ ଫି ବଛର ମଡିର ସାମ୍ନା କରୁଛନ୍। ଜଲ୍ଦି ନାଲା ସମସ୍ୟାର ସମାଧାନ କରି କନ୍ୟା ନାଇଲ ଦେଇ ପାଏନ୍ ଛାଡ଼ବାକେ ଦାବି ହେଇଛେ। ପାଏନ୍ ନାଇଁ ମିଲଲେ ଆଗକେ ଆନ୍ଦୋଳନ ଲାଗି ଧମକି ଦେଇଛନ୍ ରେଶମୀ ଚାଷୀ।
ଦେଖନ୍ତୁ, ହୀରାକୁଦ ଜଳସେଚନ ପ୍ରକଳ୍ପର ଯେଉଁ ପାଣି ଆସୁଛି, ସେ କେନାଲର ପାଣି ଯେଉଁ ଅଞ୍ଚଳକୁ ମାଡ଼ୁନାହିଁ, ସୁଖା ପଞ୍ଚାୟତ, କଲ୍ଲାଜୁରି ପଞ୍ଚାୟତ, ଇଚ୍ଛାପୁର ପଞ୍ଚାୟତ, ଚେରୁପାଲି ପଞ୍ଚାୟତର ହଜାର ହଜାର ହେକ୍ଟରକୁ ସେ ଜଳସେଚନ ପାଣି ମାଡ଼ୁନାହିଁ। ଫଳରେ ପ୍ରତ୍ୟେକ ବର୍ଷ ମରୁଡ଼ି ହେଉଛି ଏବଂ ଚାଷୀମାନେ ହାହାକାର ହେଉଛନ୍ତି, ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ୟୟ ବରାଦ ଟଙ୍କା ମଞ୍ଜୁର କରାଯାଉ, ସେ କାମକୁ ଆରମ୍ଭ କରାଯାଉ ଏବଂ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଚାଷୀ ହଟ୍ ହେବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ।
କ୍ଲାସରୁମ୍ ଥି ପାଏନ୍ ପାଠପଢ଼ା ଚାଲିଛେ ବାରଣ୍ଡାନେ। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତର ଚକଧର ଗାଁନେ ଥିବାର ପ୍ରାଇମେରୀ ସ୍କୁଲରେ ଦେଖବାର୍କେ ମିଲିଛେ ଏନ୍ତା ଅବସ୍ଥା। ସ୍କୁଲରେ 1 ନୁ 5 କ୍ଲାସ୍ ତକ୍ କ୍ଲାସରୁମ୍ ରହିଛେ, ଯେନୁ 30 ଜଣ ଛାତ୍ରଛାତ୍ରୀ ଆର୍ 2 ଜଣ ମାଷ୍ଟର ରହିଛନ୍। ହେଲେ ବର୍ଷା ଦିନ ଆଇଲେ କି ସ୍କୁଲ ଛାତୁ ପାଏନ୍ ଗଲୁଛେ, ଯେନ୍ଥି ଲାଗି ଇହାଦେ କ୍ଲାସରୁମ୍ନେ ପାଠପଢ଼ା ମୁସ୍କିଲ ହେଉଥିବାରୁ ବାରଣ୍ଡାନେ ଛାତ୍ରଛାତ୍ରୀ ପାଠ ପଢୁଥିବାର ଅଭିଯୋଗ ହେଇଛେ। ସ୍କୁଲ ଘର କାନ୍ଥି ସଢ଼ବାର ସାଙ୍ଗେ ଛାତୁ ରଡ୍ ଆର୍ ସିମେଣ୍ଟ ହିଟି ପଡୁଛେ। ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ପଦକ୍ଷେପ ନିଆଯାଉନାଇଥିବାର ଅଭିଯୋଗ ହେଇଛେ। ଆର ଏଇ ନେଇ ପ୍ରଶାସନିକ ଅଧିକାରୀ କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଛନ୍।
ସ୍କୁଲ ତ ଆମର ସାର୍ ପାଣି ପଡ଼ୁଛି ଆଣ୍ଟିଏ ଲେଖା। ସ୍କୁଲ ଛୁଆମାନେ ବି ପାଠ ପଢ଼ୁନାହାନ୍ତି, ଆଣ୍ଟିଏ ବସିବା ଜାଗା ହେଉନାହିଁ। ସେଥିପାଇଁ ସାର୍ମାନେ ବି ଡରୁଛନ୍ତି। ସ୍କୁଲରେ ଛୁଆମାନେ ଉପରୁ ପାଣି ପଡ଼ୁଛି, ସିମେଣ୍ଟ ବି ପଡ଼ୁଛି, ରଡ଼ ବି ଦେଖାଗଲାନି।
ଆମର ଏଇ ଚକଧର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ ପିଲା ପାଠ ପଢ଼ନ୍ତି। ପିଲା ସଂଖ୍ୟା ହେଲେ 30। ତ ଯେଉଁ ଦୁଇଟା କ୍ଲାସରୁମ୍ ଅଛି, ଏ ଦୁଇଟା କ୍ଲାସରୁମ୍ ବି ପିଲାଙ୍କୁ ବସାଇକିନା ପଢ଼େଇବା ପୁରା ସମ୍ପୂର୍ଣ୍ଣ ଅଯୋଗ୍ୟ। ବର୍ଷା ସମୟରେ ଟୋଟାଲି ପାଣି ପଡ଼ୁଛି ଆଉ ଛାତରୁ ସିମେଣ୍ଟ ଖସୁଛି। ଆଉ ଘଡ଼ଘଡ଼ି ବର୍ଷା ହେଇଗଲେ ଆମେ ଇଏ ଏଠି ରହିବା ପାଇଁ ବି ବିପଦ। ବାରଣ୍ଡାରେ ବି ଟିକେ ବି ଜାଗା ନାହିଁ। ବାଧ୍ୟ ହେଇକି ଆମେ ବାରଣ୍ଡାରେ ପିଲାଙ୍କୁ ବସେଇକିନା ପାଠ ପଢ଼ଉଛୁ।
ମାନେ ବର୍ଷା ବେଳେ ପାଣି ପଡ଼ୁଛି, ସବୁ ସ୍କୁଲ ଛୁଆମାନକେ ବସି ନାଇଁ ପାରତେ। ସେ ମାଷ୍ଟର ବାଲା ଆସୁଛନ୍, ସେମାନେ ସେଇ ଡରେ ଛୁଆମାନେ ବି ଆସି ନାଇଁ ପାରୁଛନ୍। ସେଇ ଡରେ ସେ ଆମେ ଦୋଷକି ପଡ଼ୁଛି, ସେ କି କରୁଛି ବୋଲି କହୁଛନ୍, ଘରେ ବି ରିପୋର୍ଟ ଦେଉଛନ୍। ଜଣାଇଛନ୍, ଆମେ ସରପଞ୍ଚକେ ଜଣାଇଛୁଁ, ସରପଞ୍ଚ ଲେଖିକରି ବି ଆମେ ଦିଆ।
ରାଜନେ ବଡ଼ା ବଢ଼ିଛେ କରୋନାର ସଂଖ୍ୟା। ଗଲା 24 ଘଣ୍ଟାର ଭିତରେ ରାଜନେ 1122 ପଜିଟିଭ ଚିହ୍ନଟ ହେଇଛନ୍। ତାର ଭିତରେ 18 ବଛରନୁ କମ୍ 164 ଜଣ ଆକ୍ରାନ୍ତ ହେଇଛନ୍। ସବୁନୁ ବଡ଼ କଥା, ସୁନ୍ଦରଗଡ଼ରୁ 197 କୋଭିଡ ବାହାରିଥିବା ସୂଚନା ରହିଛେ। ଇହାଦେ ରାଜ୍ନେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,01,995କେ ବଢ଼ିଛେ। ସେଟା ରାଉରକେଲା ସହରେ ମାସ୍କକେ ବାଧ୍ୟ କରାହେଇଛେ। ଗହଲି ଏରିଆ ଆର୍ ସପିଂ ମଲ୍, ଦୁକାନ, ହାଟ ମେତାର ଜାଗାନେ ମାସ୍କ ପିନ୍ଧବାରକେ ବାଧ୍ୟ କରିଛେ ଆରଏମସି। ନିୟମ ମାନୁ ନାଇଥିବା ଲୋକକୁ କଡ଼ା ନିର୍ଦ୍ଦେଶ ସାଙ୍ଗେ ଫାଇନ୍ କାଟବାରକେ ଆରଏମସି କମିଶନର ନିର୍ଦ୍ଦେଶ ଦେଇଛନ୍।
କରୋନାର ସଂକ୍ରମଣ ଅଟକାଇବା ପାଇଁ ଆମେ ମାସ୍କ, ଯେତିକି ସବୁ ଜନଗହଳି ଜାଗା ଅଛି ସେଠି, ଇଭେନ୍ ନର୍ମାଲ ଲୋକମାନଙ୍କ ପାଇଁ ବି ମାସ୍କ କମ୍ପଲସରି କରିଦିଆହେଇଛି। ଇଭେନ୍ ସବୁ ମଲ୍ସ ଆଉ ସପକିପର୍ସ ମାନଙ୍କୁ ରିକ୍ୱେଷ୍ଟ କରାହେଉଛି କି ସେମାନେ ଏନସିଓର କରିବେ ତାଙ୍କ ଆଗରେ ଯେମିତି ଭିଡ଼ ଜମିବ ନାହିଁ ଏବଂ ସେଟାକୁ ସେମାନେ ଏନଫୋର୍ସ କରିବେ। ତା ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ତା ବ୍ୟତୀତ ଯେଉଁ ଯେଉଁ ଆମର ସାଇଟ୍ସ ଅଛି, ଯେଉଁଟା ରେଗୁଲାରଲି ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ାରେ ଦିଆହେଉଛି, ଯେଉଁଟା ଆମ ଭ୍ୟାକ୍ସିନେସନ୍ ସେଣ୍ଟର୍ସ ଗୁଡ଼ା ଅଛି, ସେଠି ଆସିକି ସେମାନେ ନିଜକୁ ଭ୍ୟାକ୍ସିନେଟ୍ ନିଅନ୍ତୁ।
ଗଞ୍ଜେଇ ଚାଷକେ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଶଗଡ଼ା ରାସ୍ତାର ପାଣ୍ଡ୍ରିପଡ଼ା ଛକେ ମାଓ ପୋଷ୍ଟର ଲାଗିଛେ। ଆଜ ସକାଳୁ ଗୋଟେ ଦୁକାନ କାନ୍ଥିନେ ଇ ପୋଷ୍ଟର ଲଗାଯାଇଥିବା ଦେଖବାରକେ ମିଳିଛେ। କେକେବିଏନ୍ ଡିଭିଜନାଲ କମିଟି ଭାଜପା ମାଓବାଦୀ ତରଫୁ ଇ ପୋଷ୍ଟର ଲଗାଯାଇ ଉଲ୍ଲେଖ କରାଯାଇଛେ ଯେ ସରକାର, ପ୍ରଶାସନ ଆର୍ ପୁଲିସ ସହାୟତା ନେ ଗଞ୍ଜେଇ ମାଫିଆଙ୍କର ଦ୍ୱାରା ଗଞ୍ଜେଇ ଚାଷ ବନ୍ଦ କରାଯାଉ। ଜଣେ ଗଞ୍ଜେଇ ଚାଷୀ 200 ନୁ ଜହ ଖାଲ କରି ନାପାରେ। ଗଞ୍ଜେଇ ବେପାରୀ ନାନେ ପୁଲିସକେ ଖବର ଦେବାର ବନ୍ଦ କର। ଗଞ୍ଜେଇ ଚାଷ ଲାଗି ଯିଏ ଜମି ଦେଉଛେ ତାନୁ ଫାଇନ୍ ନିଆଯାଉ। ଗଞ୍ଜେଇ ଚାଷ ଲାଗି ବାହାର ଲୋକକୁ ଜମି ନାଇଁ ଦଉନ୍। ଫାଇନ୍ ନେଇ ଗଞ୍ଜେଇ ଚାଷ ବର୍ବାଦ କରୁଥିବାର ପୁଲିସକେ ସେହି ଅଞ୍ଚଳନୁ ବାହାର କରବାରକେ ଭିଲ୍ ପୋଷ୍ଟର ନେ ଆହ୍ୱାନ ଦିଆହେଇଛେ। ପ୍ରକୃତ ନେ ଇ ପୋଷ୍ଟରଟା ମାଓବାଦୀ ଲଗେଇଛନ୍ କି ଆର୍ କେ ଲଗେଇଛେ, ତାର ତଦନ୍ତ କରୁଛେ ମନମୁଣ୍ଡା ପୁଲିସ। ମାର ମୁଖାଗ୍ନି ଲାଗିର ପୁଅର ବେଲକେ ଟାକଲେ କୁଟୁମ ଲୁକେ। ବୌଦ୍ଧ କଣ୍ଟାମାଲ ବ୍ଲକ ପଦରପଡ଼ାନେ ଦେଖବାରକେ ମିଲିଛେ ଏନ୍ତା ଘଟଣା। ଗଲା ସେବା ସମବାୟ ନିର୍ବାଚନରେ ଗୋଷ୍ଠୀ ଝମେଲା ବେଲେ ଲୁକକୁ ବୁଝାସୁଝା କରୁଥିବା ସମୟାନେ ମେଘନାଥ ସାହୁଙ୍କ ନାନେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଥିଲା କଣ୍ଟାବାଞ୍ଜି ପୁଲିସ। ପୁଅ ନାନେ ମାମଲା ଜାନି ବାପାଙ୍କର ହାର୍ଟ ଆଟାକ୍ ନେଇ ଜୀବନ ଯାଇଥିଲା। ଆର୍ ବାପାଙ୍କର ମୁଖାଗ୍ନି ଲାଗି ଥାନାନୁ ମୂଲ କରି କୋର୍ଟ ତକ୍ ସବୁନେ ଗୁହାରି କଲେ ଭିଲ୍ କେହି ଶୁନି ନାଇଥିବାର ଅଭିଯୋଗ କରିଛନ୍ କୁଟୁମ ଲୁକେ। ଘଟଣାର 20 ଦିନ ଉତାରୁ ଇତାକେ ସହି ନାପାରି ମେଘନାଥଙ୍କର ମାର ଭିଲ୍ ଆଜ ଜୀବନ ଯାଇଛେ। ଆର୍ ଇହାଦେ ଭିଲ୍ ମେଘନାଥ ମୁଖାଗ୍ନି ଦେବେ ବୋଲି କୁଟୁମ ଲୁକେ ବହୁତ କୋର୍ଟ ଆଘାଡ଼େ ଜୁଗିଥିଲେ ବିଲ୍ କେହି ଶୁନି ନାଇଥିବାର ଅଭିଯୋଗ କରିଛନ୍। ସେଡ଼େ ଇନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ମା ମରିଗଲେ, ବାପା ଆଗରୁ ମରିଥିଲେ। ଆର୍ ସେ କୋର୍ଟ ନାଇଁ ହେଲା ଯେ ଅଗ୍ନିମୁଖା କରିବେ ବୋଲି କହୁଥିଲୁ ଆଜ୍ଞା। ମାଆଙ୍କୁ ଅଗ୍ନିମୁଖା କରବା ଲାଗି କୋର୍ଟକେ ଆସିଛୁ।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ସୁଇସାଇଡ୍ ଘଟଣା। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ରେସିଡେନ୍ସ ଘେରାଉ କରିଛନ୍ ଛାତ୍ର କଂଗ୍ରେସ। ଠିକଣା ତଦନ୍ତ ସଙ୍ଗେ ଅଭିଯୁକ୍ତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଲ୍ ଦାବି କରିଛନ୍। ହାତେ ଆପେଲ, କଦଲୀ ଆର୍ ହର୍ଲିକ୍ସ ଧରି ଛାତ୍ର କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ରେସିଡେନ୍ସ ଘେରାଉ କରିଥିଲେ। ଏନ୍ତାକି ରେଗିଂ ଫ୍ରି କ୍ୟାମ୍ପସ ସଙ୍ଗେ ସମ୍ବଲପୁର ୟୁନିଭର୍ସିଟିନେ ବାର ବାର କୋଶ୍ଚିନ୍ ପେପର ଲିକ୍ ଘଟଣାକେ ନେଇ ତେଜିଛେ ପ୍ରତିବାଦ। ଉଚ୍ଚଶିକ୍ଷା ମନ୍ତ୍ରୀ କାଏଁ ଯେ ମୁହଁ ନାଇଁ ଖୁଲବାର ବୋଲି ପ୍ରଶ୍ନ କରିଛେ କଂଗ୍ରେସ। ସେଆଡ଼େ ଘଟଣାକେ ନେଇ ମୁହଁ ଖୋଲିଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ। ମୁହଁ ନାଇଁ ଲୁକେଇ ଉଲ୍ଟିଆ କୋଭିଡ ଲାଗିର ପ୍ରତିକ୍ରିୟା ନାଇଁ ରଖିକରି ଟ୍ୱିଟ୍ କରି ସୂଚନା ଦେଇଥିଲି। ସମ୍ବଲପୁର କୋଶ୍ଚିନ୍ ପେପର ଲିକ୍ର ତଦନ୍ତ ଚାଲିଛେ, ଏଫଆଇଆର୍ ଭିଲ୍ ଦିଆ ହେଇଛେ, ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ।
ସମ୍ବଲପୁର ୟୁନିଭର୍ସିଟିରେ କୋଶ୍ଚିନ୍ ପତ୍ର ବାରମ୍ବାର ଲିକ୍ ହେଉଛି, ଥରେ ବି ଉଚ୍ଚଶିକ୍ଷା ମନ୍ତ୍ରୀ ପାଟି ଫିଟେଇଲେ ନାହିଁ। ରୁଚିକା ମହାନ୍ତି ମାକୁ ଭେଟିବାକୁ ଗଲେ ନାହିଁ। କେବେ ନ୍ୟାୟ ମିଳିବ? କେବେ ଥରେ କଲେ ନାହିଁ। ଏ ମନ୍ତ୍ରୀ ହେଉଛନ୍ତି ଅଯୋଗ୍ୟ ମନ୍ତ୍ରୀ। ନିଶ୍ଚିତ 5 ଦିନ ସମୟ ଦେଉଛୁ। ନବୀନ ପଟ୍ଟନାୟକ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ରୁଚିକା ମହାନ୍ତି ନ୍ୟାୟ ପାଇଁ 5 ଦିନ ଭିତରେ ଯଦି ନବୀନ ପଟ୍ଟନାୟକ ତାଙ୍କ ମାକୁ ନ ଭେଟିଲେ, ରୁଚିକା ମହାନ୍ତି ମାକୁ, ସମ୍ବଲପୁର ୟୁନିଭର୍ସିଟି ଭିସିକୁ ବିଦା ନ କଲେ, କାର୍ଯ୍ୟାନୁଷ୍ଠାନ ନ ହେଲା, ଫ୍ରି କ୍ୟାମ୍ପସ୍ ପାଇଁ ପଦକ୍ଷେପ ନ ନେଲେ, ନବୀନ ନିବାସରେ ପଶିବ ଛାତ୍ର କଂଗ୍ରେସ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଭିତ୍ତିଭୂମି ପାଇଁ ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେବ।
ନା, ମୁଁ ନିରବତା କେବେ କରିନଥିଲି। ମୋତେ କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମେ ତାପରେ ନେଇପାରିବୁ। ଏବଂ ଦ୍ୱିତୀୟ କଥା, ଯେଉଁ ସମ୍ବଲପୁର ୟୁନିଭର୍ସିଟି କଥା ପେପର ଲିକ୍ କଥା ଉଠେଇଛନ୍ତି, ସେଟା ବି ଆମର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ଏଥିରେ ଏନକ୍ୱାରି କମିଟି ବସା ହେଇଛି। ଆମର ସେଥିରେ ପୋଲିସ ଏଫଆଇଆର୍ ମଧ୍ୟ ଦିଆହେଇଛି। ତାର ରିପୋର୍ଟ ଆସିଲା ପରେ ଭିସି ଯାହା ତାଙ୍କର ଆକ୍ସନ୍ ନେବା କଥା ଆକ୍ସନ୍ ନେବେ।
ଖବର ପ୍ରସାରଣ ଉତାରୁ ଚେତିଛେ ପ୍ରଶାସନ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୁସରାମାଲ ପଞ୍ଚାୟତ ରେବଡ଼ିବାଲ ଗାଁନେ ପହଞ୍ଚିଛେ ପ୍ରଶାସନ। ଗାଁକେ ରାସ୍ତା ନେଇଥିବାନୁ କାଲି 108 ଆମ୍ବୁଲାନ୍ସ ଯାଇ ନାପାରି ଜଣେ ରୋଗୀଙ୍କର ଜୀବନ ଯାଇଥିଲା। ଆର୍ ଇ ଘଟଣା ପ୍ରସାରଣ ବି ହେଇଥିଲା। ଖବର ବାଜଲା ଉତାରୁ ରେଢ଼ାଖୋଲ ସବ୍ କଲେକ୍ଟର, ନାକଟିଦେଉଳ ବିଡିଓ, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ଘୁସରାମାଲ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ପହଞ୍ଚି ମଲା ଲୋକଙ୍କର କୁଟୁମ୍ବକେ ଭେଟିଛନ୍। ରେଡକ୍ରସ ତରଫରୁ 5000, ହରିଶ୍ଚନ୍ଦ୍ର ଯୋଜନାନେ 2000 ଟଙ୍କା ଭରନା ଦେବାର୍କେ କହିଛନ୍। ଆର୍ ବଡ଼ବିଲ ଗାଁନୁ କମଲାନାଲି ଗାଁକେ ରାସ୍ତା ବନାବାର୍କେ କଥା ଭିଲ୍ ଦେଇଛନ୍। ଏନ୍ତାକି ମୁରୁମ ପକେଇ ରାସ୍ତା କାମ ହେଉଥିବାର ଭିଲ୍ ଆଜ ଦେଖବାର୍କେ ମିଲିଛେ।
ରାସ୍ତା କଥା, ରାସ୍ତା ଆଜି ବି ମୋ ସହିତ ଏକ୍ଜିକ୍ୟୁଟିଭ ଯାଇଥିଲେ ଆରଡିର, ସେ ବି ତାଙ୍କ ସହିତ ଆମେ ଜଏଣ୍ଟ ଭେରିଫିକେସନ୍ କଲୁ, ଜଏଣ୍ଟ ଭିଜିଟ୍ କଲୁ। ଆଉ ତାକୁ ଅନୁଧ୍ୟାନ କରିକି ସେମାନେ ଲାଷ୍ଟ ମାର୍ଚ୍ଚ ମାସରେ ବି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛନ୍ତି, ସେ ରାସ୍ତାଟା କେମିତି ଅପ୍ ଟୁ ବଡ଼ବିଲ ଯାଏଁ ପୁରା ତାଙ୍କର ଆରଡି ରାସ୍ତା କେମିତି କଭର ହେଇପାରିବ ଏବଂ ସବୁ ଯେଉଁ ବ୍ରିଜ୍ ଗୁଡ଼ାକ ଅଛି ସେ ବ୍ରିଜ୍ଟା କେମିତି କମ୍ପ୍ଲିଟ୍ ହୋଇପାରିବ, ତାରି ଉପରେ ସେମାନେ ଅଲରେଡ଼ି ପ୍ରପୋଜାଲ୍ ଦେଇଦେଇଛନ୍ତି।
ତେବେ ଏନେ ଜହ ସୂଚନା ଦେବାର୍କେ ରେଢ଼ାଖୋଲନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ। ତେବେ ରମାକାନ୍ତ, ବଡ଼ବିଲନୁ କମଲାନାଲି ମାତ୍ର 5 କିଲୋମିଟର ରାସ୍ତା, ଲେକିନ ଏବ୍ ତକ୍ ବନି ନାଇଁ ପାରୁଥିଲା। ଆର୍ ଆଜ୍ ପ୍ରଶାସନ ପହଞ୍ଚିଛେ ସେ ଜାଗାକେ, ଆର୍ କେତେ ଦିନ ଉତାରୁ ଇ ଲୋକକୁ ଆଜ୍ ରାସ୍ତା ଗୁଟେ ମିଲବା ବୋଲି କଥା ମିଲିଛେ?
ଦେଖୁନ୍ ସୁକନ୍ୟା, ଘଟଣା ଯେତେବେଳେ ଦୁଇ ଦୁଇ ଥର ଏନ୍ତା ଘଟଣା ଘଟିଛେ ଇଠାନେ, ଆଉ ପ୍ରଶାସନ ଚେତିଛେ। ଆଉ ପ୍ରଶାସନ ଇ ଘଟଣା ଯେତେବେଳେ ଜାଣିଲା, ତାପରେ ଆଜି ସକାଳୁ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା, ତାଙ୍କର ସାଙ୍ଗରେ ନାଗଦୁଲ ବିଡିଓ, ତହସିଲଦାର ଆଉ ଆରଡିର ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସମସ୍ତେ ଯାଇଥିଲେ। ଆଉ ଯାଇକିରି ସେଠାନେ ପହେଲାକିରି ସେ ପରିବାରକେ ଭେଟିଥିଲେ, ପରିବାରର ସମସ୍ୟା ବୁଝିଥିଲେ ଆଉ ତାକୁ ସାନ୍ତ୍ୱନାମୂଳକ ସରକାରୀ ସାହାଯ୍ୟ ବି ଘୋଷଣା କରିଥିଲେ। ସେଟା ତ ରହିଲା ପରିବାରକୁ ତାର ସାହାଯ୍ୟ କରବାର କଥା। ସବୁଠାରୁ ବଡ ସମସ୍ୟା ରହିଲା ଇ 5 କିଲୋମିଟର ରାସ୍ତା, ଯେନ୍ଟା କି ଧାତକିମାଲ, ଇ ଘୁସରାମାଲ ପଞ୍ଚାୟତର ଧାତକିମାଲନୁ ବଡ଼ବିଲ ଆଉ କମଳାନାଲି ଯୁଡ଼େ ଗାଁ ଅଛନ୍, ପାଖାପାଖି 300-400 ପରିବାର ସେନେ ରହୁଛନ୍ ଦୁଇଟା ଗାଁନେ। ସେ ଗାଁ ଲୋକମାନେ ଇ ରାସ୍ତା ଲାଗି ବିଭିନ୍ନ ସମସ୍ୟା ସବୁବେଳେ ପାଏସନ୍। ବିଶେଷ ଭାବରେ ବର୍ଷା ଦିନେ ଯେନ୍ ଅବସ୍ଥା ଗୁଲଗୁଲା, ଆଉ ସବୁବେଳେ ଏନ୍ତା ବିକଟାଳ ଦୃଶ୍ୟ ବି ଆଇସି। ସତ କହିବାକେ ଗଲେ ଲୋକମାନେ ଇନ ବହୁତ ଅସୁବିଧାରେ ଭୋଗୁଛନ୍। ଆଉ ରାସ୍ତା ଲାଗି ଇନେ ବାରମ୍ବାର ସରକାରକେ ଅଭିଯୋଗ କରିଛନ୍, ଗୁହାରି ବି କରିଛନ୍, କିନ୍ତୁ ରାସ୍ତା ନାଇଁ ହେଇପାରବାର। ଖାଲି ସରକାରଙ୍କ ପକ୍ଷରୁ ଆରଡି ବିଭାଗ ଗୋଟେ ତଦନ୍ତ କରିଛେ ଆର୍ ଗୋଟେ ପ୍ରପୋଜାଲ ଦେଇଛେ। ଯେହେତୁ 5ଟା ବ୍ରିଜ ପଡୁଛେ, ସେ ବ୍ରିଜ ଲାଗି ପ୍ରୋଟୋକଲ ଅଧିକା ରହୁଥିବାରୁ ଆରଡି ବିଭାଗ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତରରେ ପ୍ରପୋଜାଲ ଦେଇଛି। ଆଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଯେନ୍ ଲୋକ ସଂଖ୍ୟା ସେନେ ରହୁଛନ୍, ସେ ଲୋକ ଅନୁସାରେ, ଲୋକ ସଂଖ୍ୟା ଅନୁସାରେ ସେନେ ନାଇଁ ହେଇପାରବାର ବୋଲିକିରି ଗୋଟେ ରହୁଛେ ସମସ୍ୟା। କିନ୍ତୁ ସ୍ୱତନ୍ତ୍ର ରିଲିଫ ଗୋଟେ ଫଣ୍ଡକୁ ତିଆରି କରିକିରି ତାର ପ୍ରପୋଜାଲ ଦିଆଯିବା ଆର୍ ରାସ୍ତା ହେଇପାରବା ବୋଲିକିରି ଆଜି ଉପଜିଲ୍ଲାପାଳ ଆମକେ ପ୍ରତିକ୍ରିୟା ବି ଦେଇଛନ୍। ଆଉ ସବୁଠାରୁ ବଡ କଥା ହେଲା ଯେ ଏଇ ଗାଁର ଲୋକମାନେ ଇହାଦେ ଇ ରାସ୍ତା ଲାଗି ହିଁ ସମସ୍ୟା ଭୋଗୁଛେ। ତାରପରେ ସେପଟେ ବହୁତ ଗୁଡେ ସମସ୍ୟା ରହୁଛେ, ଯେନ୍ଟା କି ଉପଜିଲ୍ଲାପାଳଙ୍କୁ ଆଜି ଗୁହାରି କରିଛନ୍ ଗାଁ ଲୋକମାନେ। ଇଥିର ଲାଗି ହିଁ ଇ ଘଟଣା ଘଟୁଛେ। ଆଜ ତକ ସାମାନ୍ୟ ପୁଲିଆଟେ ବି ନାଇଁ ହେଇପାରବାର, ମାଟି ଟିକେ ନାଇଁ ପଡି ପାରବାର, ଯାହାର ଫଳରେ କି ଆମ୍ବୁଲାନ୍ସ ମାନେ ଆସିକିରି ଅଟକି ଯାଉଛେ ଆଉ ଲୋକମାନେ ଯାଇ ନାଇଁ ପାରବାର, ଯାହାର ଫଳରେ କି ମୃତ୍ୟୁବରଣ ଘଟୁଛେ। ଏନ୍ତା ବହୁତ ଗୁଡେ ନଜିର ସାମ୍ନାକେ ଆସିଛେ ସୁକନ୍ୟା।
ତ ଏଇଟା ଯେନ୍ ଆମେ ଯେମିତି କିନା କାଲିର ଚିତ୍ର ଭିଲ୍ ଦେଖୁଥିଲୁ ଯେ ଖାଲି ରାସ୍ତା ସମସ୍ୟା ଥିଲା କି ଇ ଗାଁନେ ଆହୁରି ଭିଲ୍ ମୌଳିକ ସମସ୍ୟା ବହୁତ ରହିଛେ?
ହଁ, ଦେଖୁନ୍, ମୌଳିକ ସମସ୍ୟା ଯଦି ଆମେ କହମା, ଇ ଗାଁରେ ବହୁତ ଦିନ ପରେ ଲାଇନ ବି ଯାଇଛେ ଆଉ ପାଣିର ବି ସମସ୍ୟା ରହିଛେ। ଯେହେତୁ କମଲାନାଲି ଆଉ ବଡ଼ବିଲ ଯୋଡ଼େ ଗାଁ ରହିଛେ, ଜିଲ୍ଲାର ଶେଷ ସୀମା ଗାଁ କହିଲେ ଚଲେ। ଆର ପଟେ ଅନୁଗୁଳ ଅଛେ। ଆଉ ଏପଟେ ଇ ଲୋକମାନେ ଯେହେତୁ ରେଢ଼ାଖୋଲ, ଆଇଦର ରେଢ଼ାଖୋଲ ନହେଲେ ନାକଟିଦେଉଳ କେ ଆସନ୍, ନିଜର ଦୈନନ୍ଦିନ ଯିବା ଆସିବା କରସନ୍, ପିଲାମାନେ ପାଠ ପଢବା ଲାଗି ବି ଆସନ୍, ଯେହେତୁ କଲେଜ ସ୍କୁଲ ସବୁ ଇପଟେ ଅଛେ, ତେଣୁ ଲୋକମାନେ ଇ ମୌଳିକ ସୁବିଧାରୁ ବି ବଞ୍ଚିତ ରହେସନ୍। କିନ୍ତୁ ପ୍ରଶାସନ ତରଫରୁ କେବଳ ଚିଠି ମାଧ୍ୟମରେ ଖାଲି ଗୋଟେ କାମ ଦାୟିତ୍ୱ ସାରି ଦେଇଛନ୍, କିନ୍ତୁ ଇଟା ବାବଦରେ କୌଣସି ହସ୍ତକ୍ଷେପ ନାଇଁ କରବାର। କେନ୍ତା ହେବା? ଯେତେବେଳେ ଘଟଣା ସାମ୍ନାକେ ଆଉଛେ ସେତେବେଳେ ପ୍ରଶାସନ ପହଞ୍ଚୁଛେ।
ତ ନିହାତି ଭାବେ ଯେନ୍ତା ଘଟଣା ସାମ୍ନାକେ ଆସୁଛେ ତାର ଉତାରୁ ପ୍ରଶାସନ ଇହାଦେ ଚେତିଛନ୍ ଆର୍ ରାସ୍ତା ବନବା ବୋଲି କଥା ଦେଇଛନ୍। ଇହାଦେ ଘୁଷୁରାମାଲ ପଞ୍ଚାୟତର ପାଖାପାଖି 3ଟା ଗାଁ ଲୋକ ଇତାର ଲାଭ ପାଇପାରବେ। ତେବେ ଏ ନେଇକିନା ଜହ ସୂଚନା ଦେଉଥିଲେ ରେଢ଼ାଖୋଲନୁ ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଆପଣଙ୍କ ସବୁ ସୂଚନା ଲାଗି ଧନ୍ୟବାଦ। ସୁବର୍ଣ୍ଣପୁର ବିନକା ବ୍ଲକ ପିପଲିପଦର ଗାଁନେ ସମାଧାନ ହେଲା ଡ୍ରେନ୍ ସମସ୍ୟା। ଗାଁନେ ଡ୍ରେନେଜ ବ୍ୟବସ୍ଥା ନାଇଥିବାନୁ ରାସ୍ତା ଉପରେ ଆଣ୍ଠେ ଆଣ୍ଠେ ପାଣି ଜମୁଥିଲା। ଏନେଇ ଖବର ପ୍ରସାରଣ ଉତାରୁ ଗାଁନେ ପ୍ରଶାସନ ପହଞ୍ଚି ସମସ୍ୟାର ସମାଧାନ କରିଛନ୍। ଇହାଦେ ରାସ୍ତା ସୁଖା ହେବାର ସାଙ୍ଗେ ଲୋକେ ସୁବିଧାନେ ଯାଆସ କରିପାରୁଛନ୍।
ଆମର ଇନୁ ହେଲାନ ଏଦି 6, 5-6 ମାସ ଇନୁ ପାଏନ୍ ଜମିକରି ରହୁଥିଲା ବେଲେ ଆମ ଛୁଆ ପିଲାମାନେ ଅସୁବିଧା ହଉଥିଲେ, ପଢ଼ି ଯିବାର୍ ଲାଗି ବି ଆମର୍ କେତନି ଅସୁବିଧା ହଉଥିଲା। ବେଲେ ଯେତେବେଲେ ଆମେ ଆମର୍ ଏଇଟା କହିଦେଲୁ, ଉପରକେ ପଠେଇଦେଲୁ, ଆମର୍ କିହେ କଥା ଆମର୍ ନାଇଁ ଶୁଣୁତି ଆରୁ ଛାଡ଼ଲେ ସେଟା କିନି। ତାପରେ ଆମର୍ ଇନୁ ଅଫିସର ମାନେ, ତାପରେ ଥାନା ବାଲେ ଆସିକରି ଆମର୍ ଇନୁ ସବୁ ଇଟା ଦେଖିଲେ ଆଉ ସମାଧାନ କରି କରି ଆମର୍ ପାଏନ୍ କାଟିଲେ ଯେ ଯେତେବେଲେ ଆମର୍ ଶୁଖା ହେଲା, ଆମ ଛୁଆ ପିଲାମାନେ ୟାନି ଖୁସିରେ ଅଛନ୍ ଆରୁ ବହୁତ ଖୁସିରେ ପଢ଼ି ଯାଉଛନ୍।
ଭଣ୍ଡାର ପଞ୍ଚାୟତର ପିପିଲିପଦର ଗାଁରେ ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍ ଥିଲା, ଆମେ ଖବର ପାଇଲା ପରେ ମିଡ଼ିଆରୁ ଆମେ ନିହାତି ଭାବରେ ସେଠି ପହଞ୍ଚି ଆମର ଆଇସି, ତହସିଲଦାର ସମସ୍ତଙ୍କର ଜଏଣ୍ଟ ଏଫର୍ଟରେ ସେଇ ଡ୍ରେନେଜ୍ ପ୍ରୋବ୍ଲେମଟା ସମାଧାନ ହେଲା, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଡ୍ରେନେଜ୍ ବ୍ୟବସ୍ଥା କରିଦେଲୁ ଏବଂ ଏବେ ତା ପୁରା ସ୍ମୁଥ୍ ମ୍ୟାନେଜମେଣ୍ଟ ହେଇଛି ଏବଂ ଲୋକମାନଙ୍କୁ ମଧ୍ୟ କୌଣସି ପ୍ରକାର ଅସୁବିଧା ପାଇପାରୁନାହାନ୍ତି।
ରାଉରକେଲା ଏନ୍ଆଇଟି ନେ ଲାଗିଛେ ନିଆଁ। ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନେ ନିଆଁ ଲାଗିଛେ। ତେବେ ଏନ୍ଆଇଟି ସାଇନ୍ସ ବିଲ୍ଡିଂର ସେକେଣ୍ଡ ଫ୍ଲୋର ନେ ନିଆଁ ଲାଗି ଯାଇଥିଲା। ଇଥି କମ୍ପ୍ୟୁଟର ସାଙ୍ଗେ କେତନି ସାମାନ ପୁଡ଼ି ଯାଇଥିବାର ସୂଚନା ରହିଛେ। ତେବେ କେନ୍ତା ନିଆଁ ଲାଗଲା ସେଟା ଏବେ ତକ ଜଣା ନୁହେଁ ପଡ଼େ। ତାଲ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର 12 ନମ୍ବର ୱାର୍ଡ ଜଗଦଲପୁରନୁ 6 ଫୁଟ ଲମ୍ବାର ଗୋଟେ ଗୋଖର ନାଗସାପକେ ଉଦ୍ଧାର କରାଯାଇଛି। ଜଗଦଲପୁରରୁ ଗୋଟେ ଘର ପଛଆଡ଼ର ଟାଇଲ ଭିତରେ ଇ ନାଗସାପଟା ରହିଥିଲା। ଘରର ଲୋକେ ସାପକେ ଦେଖି ଖଦାଲପଡ଼ାର ସାପଧରାଲି ଦେବନାୟକକୁ ଖବର ଦେଇଥିଲେ। ସାପଧରାଲି ପହଞ୍ଚି ବେଶ ସାପ ଗୋଖରକେ ଟାଇଲ ଭିତରୁ ଉଦ୍ଧାର କରି ଗୋଟେ ଡବା ଭିତରେ ଭରି ଦେଇଥିଲେ। ପଛେ ଏ ନେଇ ବନ ବିଭାଗକେ ଖବର ଦେବାର ସାଙ୍ଗେ ସାପକେ ପାଖର ଜଙ୍ଗଲେ ଛଡ଼ାଯାଇଛି। କୋଇଲା ବୁହା ଟ୍ରେଲର ଧକ୍କାନେ ଜଣେ ଜୁଆନକର ଯାଇଛି ଜୀବନ। ସୁନ୍ଦରଗଡ଼ ସଦର ଥାନା ବନପାଲି ପାସର ଇବ୍ ନଦୀ ବ୍ରିଜ ପାସେ ଏନ୍ତା ଘଟଣା ଦେଖବାର୍କେ ମିଳିଛେ। କୋଇଲା ବୁହା ଟ୍ରେଲର ଧକ୍କାନେ ବାଇକ୍ ଥି ଯାଉଥିବାର ମହେଶ କଣ୍ଟାକର ଜୀବନ ଯାଇଛେ। ଯେନ୍ଥିଲାଗି ଭର୍ଣ୍ଣା ଦାବିନେ ରାସ୍ତା ଛେକିଥିଲେ କୁଟୁମ୍ବ ଲୋକ ଆର୍ ସ୍ଥାନୀୟ ଲୋକ। ଟାଉନ ଥାନା ମହନ୍ତିଆପଡ଼ାର ମହେଶ ନିଜର ଘରକେ ଫିରୁଥିଲା ବେଲେ ଟ୍ରେଲର ଧକ୍କା ଦେବାନୁ ଘଟଣା ଜାଗାନେ ତାଙ୍କର ଜୀବନ ଯାଇଛେ। ତେବେ ଘଟଣା ଜାଗାନୁ ଡ୍ରାଇଭର ଫେରାର ହେଇଯାଇଛେ। ତେବେ ପୁଲିସ ଘଟଣା ଜାଗାନେ ପହଞ୍ଚି ଲୋକକୁ ବୁଝାସୁଝା କରିଛନ୍।